ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣିଥିଲେ ଉତ୍ତାନ ପାଦାସନର ପ୍ରଥମ ସୋପାନ। ଆଜି ଆପଣ ସମସ୍ତେ ଜାଣିବାକୁ ଚାହୁଁଥିବେ ଦ୍ୱିତୀୟ ସୋପାନ କ'ଣ, କିପରି ତାକୁ କଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ଉପରେ କ'ଣ ତାର ପ୍ରଭାବ ପଡ଼ିବ। ତେବେ ଏସବୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପ୍ରଥମ ସୋପାନ ବିଷୟରେ ଯେମିତିକି ଆମେ କଥା ହେଇଥିଲେ, ସେତେବେଳେ ଆପଣ କହିଥିଲେ ଯେ ଗୋଟେ ପାଦ ଯେତେବେଳେ ଉଠୁଥିବ ଆର ପାଦ ଷ୍ଟ୍ରେଟ୍ ହେଇକି ରହିବା ଦରକାର, ଯେଉଁଟାକି ଜଗିବା ଦରକାର, ଆଉ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ଜଗିବା ଦରକାର। ଆଜି କ'ଣ କହିବେ, ଦ୍ୱିତୀୟ ସୋପାନରେ କ'ଣ କରିବାକୁ ପଡ଼ିବ?
ଯେମିତି ଆମେ ରୋଟେସନରେ କରିଥିଲେ ଯେ ପ୍ରତ୍ୟେକ ଗଣ୍ଠି ଯେଉଁ ଆଡ଼କୁ ବୁଲି ପାରୁଛି ତାକୁ ସେଇ ଆଡ଼କୁ ବୁଲେଇବା। ତେଣୁ ସେଇ ହିସାବରେ ଆମେ ତାକୁ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଏମିତି ସୋପାନ ଦେଇକି ଆମେ କରୁଥିଲେ। ଠିକ୍ ସେମିତି ମାଂସପେଶୀ ଯେଉଁ ତିଆରି ହେଇଛି, ତାର ଯେଉଁ ଷ୍ଟ୍ରକ୍ଚର ଅଛି, ସିଏ ବି କେବଳ ଗୋଟିଏ ଆଡ଼କୁ ବୁଲେନି, ତାର ବି ବିଭିନ୍ନ ଆଡ଼କୁ ବୁଲିବାରେ ଯେଉଁ ଫ୍ଲେକ୍ସିବିଲିଟି, ନମନୀୟତା ଯେଉଁ ଅଛି, ସିଏ ବିଭିନ୍ନ ଆଡ଼କୁ ବୁଲିପାରେ। ତ ଆମର କାମ ହେଉଛି ଯେ ମାଂସପେଶୀକୁ ସୁଦୃଢ଼ କରିବା। ତେଣୁ ସିଏ ଯେମିତି ବୁଲିପାରିବ, ଯେଉଁଆଡ଼େ ବୁଲିପାରିବ, ଯଦି ଆମେ ତାକୁ କାର୍ଯ୍ୟକ୍ଷମ କରିବୁ ତାହେଲେ ତା ଭିତରେ ଶକ୍ତି ବୃଦ୍ଧି ହେବ। ତ ସେଥିପାଇଁ ଆମର ସବୁବେଳେ ଦେଖୁ ଯେ ଆମେ କେଉଁ କେଉଁ ମାଂସପେଶୀକୁ କେମିତି କେଉଁ ପ୍ରକାର ବୁଲେଇ ପାରିବୁ। ଆମର ଚର୍ଚ୍ଚା ଥିଲା ଯେତେବେଳେ ଉତ୍ତାନ ପାଦାସନ କରୁଛେ ସେତେବେଳେ ଆମର ହିପ୍ରେ ଯେଉଁ ମାଂସପେଶୀ ଅଛି ବା ମଳଦ୍ୱାରଠୁ ନେଇ ତଳି ପେଟ ପର୍ଯ୍ୟନ୍ତ ଯେଉଁ ମାଂସପେଶୀ ଅଛି ସେ ସୁଦୃଢ଼ ହେଉଛି। ଏବଂ ଯେତେବେଳେ ଗୋଟେ ପାଖ ଟେକୁଛେ ସେତେବେଳେ ଗୋଟେ ପାଖ ହେଉଛି, ଡାହାଣ ପାଖ ଯେତେବେଳେ ଗୋଡ଼ ଉଠାଉଛେ ଡାହାଣ ପାଖ ହେଉଛି, ବାଁ ପାଖ ଯେତେବେଳେ ଉଠାଉଛେ ବାଁ ପାଖ ହେଉଛି। ଯେଉଁମାନେ ଅଭ୍ୟାସ କରୁଛନ୍ତି ସେମାନେ ଅଭ୍ୟାସ କଲାବେଳେ ମୁଁ କହିଥିଲି ଯେ ଇଏ ବି ଆସନ କରିବାରେ ଦରକାର ଯେ କେଉଁ ଜାଗାରେ କ'ଣ ହେଉଛି ତାକୁ ଦେଖିବା ଦରକାର। ଚେତନ ମନ ଯେଉଁ ଅଛି, ଯେଉଁ କନସିୟସନେସ୍, ସେଇ ଜାଗାରେ ରହିବା ଦରକାର ଯେ ସେ ମାଂସପେଶୀରେ କ'ଣ ପ୍ରକ୍ରିୟା ହେଉଛି। କିନ୍ତୁ ଗୋଟେ ମଝି ପୋର୍ସନ୍ ରହିଯାଉଛି, ତ ତାର ବି ବ୍ୟାୟାମ ଆବଶ୍ୟକ ବା ସେଠି ବି ବାୟୁ ଚଳାଚଳ ହେବା ଆବଶ୍ୟକ। ତ କେଉଁ ଗୋଟେ ଛୋଟ ପାର୍ଟ ଯଦି ରହିଗଲା, ପବନ ଚଳାଚଳ ବନ୍ଦ ହେଇଗଲା, ଶରୀର ଅଚଳ ହେଇଯିବ। ତ ଫ୍ରି ଫ୍ଲୋ ଅଫ୍ ଏୟାର, ଯଦି ପବନ ସଠିକ୍ ଭାବରେ କୋଣ ଅନୁକୋଣରେ ଚଳମାନ ଅଛନ୍ତି ତାହେଲେ ଶରୀରରେ ସବୁ ପ୍ରକାର ରସାୟନ ଠୁ ଆରମ୍ଭ କରି ଯେତେ ପ୍ରକାର ରକ୍ତର ପ୍ରବାହ ହେଉ ଯାହା ହେଉ ସେ ପ୍ରବାହ ଠିକ୍ ଭାବରେ ରହିବ। ତ ଯେତେବେଳେ ଆମର ମଝି ପୋର୍ସନ୍ ରହିଯାଉଛି ବା ବ୍ୟାକ୍ ବୋନ୍ର ଯେଉଁ ଲାଷ୍ଟ ପାର୍ଟ କକେକ୍ସ, ସେ ଜାଗାରେ ଆମର ଅଛୁଆଁ ହେଇକି ରହିଯାଉଛି ଯଦି ଆମେ ଗୋଟେ ଗୋଟେ ପାଦ ଉଠାଉଛେ। ତେଣୁ ତାକୁ କରିବା ପାଇଁ ଆମର ଆସିଲା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରୁଛେ ନା ଉଭୟ ପାଦକୁ ଉପରକୁ ଉଠେଇବା ଏବଂ ଉଠିବା ସମୟରେ ଆମର ହାତ ଯେମିତି ଚଟାଣରେ ଥିଲା ସେମିତି ଚଟାଣରେ ରହିବ, ଚଟାଣଠୁ ଛାଡ଼ିବ ନାହିଁ। କେତେ ପର୍ଯ୍ୟନ୍ତ ଉଠେଇବା ନା ସେଇ ସମାନ ନିୟମ ଯେ 90 ଡିଗ୍ରୀ କୋଣ ହେବା ପର୍ଯ୍ୟନ୍ତ କଚଟି ଏବଂ ଗୋଡ଼ ଭିତରେ ଯେଉଁ କୋଣଟି ତିଆରି ହେବ ସେ 90 ଡିଗ୍ରୀ ହେବା ଦରକାର, ଏମିତି ରହିବା ଦରକାର। ତ 90 ଡିଗ୍ରୀ କୋଣ ଯେତେବେଳେ ଆମେ କରୁଛେ ସେତେବେଳେ କ'ଣ ହେଉଛି ନା ଯେଉଁ କକେକ୍ସ, ଯେଉଁଟା ଟେଲ୍ ବୋନ୍ ବୋଲି କହୁଛନ୍ତି ବା ଲାଷ୍ଟ ପାର୍ଟ ଅଫ୍ ଯେଉଁ ମେରୁହାଡ଼ର ଶେଷ ଅଂଶ, ସେଠି ନମନୀୟତା ଆସୁଛି। ସେ ଗୋଟେ ଏକ୍ସରସାଇଜ ହେଉଛି ଯେଉଁଟାକି ଆମେ କେବେ ଚଳପ୍ରଚଳ କରୁନେ। ଆମେ ମ୍ୟାକ୍ସିମମ୍ ଯେତେବେଳେ ଚଳାଉଛେ ବେକକୁ ଚଳାଉଛେ, ପିଠିକି ଚଳାଉଛେ ଏବଂ ଅଣ୍ଟାକୁ ଚଳାଉଛେ। ଯେତେବେଳେ ଆମେ ବେଣ୍ଡ ହେଉଛେ, ବସୁଛେ, ଉଠୁଛେ, ସେତେବେଳେ ଏଇସବୁ ମେରୁହାଡ଼ର ଏଇ ପାର୍ଟ ତକ ଚାଲୁଛି। ତ ଲାଷ୍ଟ ପାର୍ଟଟା ଆମର ଅଣଦେଖା ହେଇକି ରହିଯାଉଛି ଏବଂ ସେ ଜାଗାରେ ବାୟୁ ଚଳାଚଳ କରିବା ନିହାତି ଆବଶ୍ୟକ। ତ ଯେତେବେଳେ ଆମେ ଉତ୍ତାନ ପାଦ କରୁଛେ ସେତେବେଳେ କ'ଣ ହେଉଛି ନା ଯେଉଁ ଲାଷ୍ଟ ପାର୍ଟ ବ୍ୟାକ୍ ବୋନ୍ର ତାର ବି ଚଳପ୍ରଚଳ ହେଉଛି। ଏବଂ କେତେ ସମୟ ଉଠେଇବା, ଯେମିତି ଆମେ ଗୋଟିଏ ଗୋଟିଏ ଗୋଡ଼ କଲାବେଳେ ଯାହା ଆମର ନିୟମ ଥିଲା ଯେ ଆମେ 3ରୁ 4 ସେକେଣ୍ଡ ରଖିବା, ଠିକ୍ ସେମିତି ଆମେ 3ରୁ 4 ସେକେଣ୍ଡ 90 ଡିଗ୍ରୀ କୋଣ କରି ରଖିବା ଏବଂ ଆସ୍ତେ ଆସ୍ତେ, ଖୁବ୍ ଜୋରରେ ପାଦ ପକାଇବାର ନାହିଁ ବା ଗୋଟିଏ ଷ୍ଟ୍ରୋକ୍ରେ ଯେଉଁ କୁହନ୍ତି ଆଟ୍ ଏ ଷ୍ଟ୍ରେଚ୍, ଆଟ୍ ଏ ଷ୍ଟ୍ରେସ୍ ନୁହେଁ, ତାକୁ ଆସ୍ତେ ଆସ୍ତେ, ଯାହା ଯୋଗର ନିୟମ ଯେ ସବୁ ଜିନିଷ ଆମକୁ ସଠିକ୍ ଭାବରେ ଏବଂ ସ୍ଥିର ଭାବରେ କରିବା ଦରକାର ଏବଂ ଉଠେଇବା ବି ସ୍ଥିର ଭାବରେ। ଏବଂ ତା ସହିତ ଆମର ଯେଉଁ ଶ୍ୱାସର ତାଳ ଏବଂ ଗୋଡ଼ ଉଠାର ତାଳ ସମାନୁପାତ ରହିବା ଆବଶ୍ୟକ। ନିଶ୍ୱାସ ନେବା ସହିତ ଗୋଡ଼ ଉଠେଇଲେ, ନିଶ୍ୱାସ ଛାଡ଼ିବା ସହିତ ଗୋଡ଼ ତଳକୁ କଲେ। ଏବଂ ଗୋଡ଼ ଯେତେବେଳେ ଆମେ ତଳକୁ କରୁଛେ, ସେତେବେଳେ ଆମକୁ ଯେଉଁ ସଚେତନ ଅବସ୍ଥାରେ ଆମେ ଜାଣିବା ଦରକାର, ଆମର ଯେଉଁ ହିଲ୍ ବୋନ୍ ଅଛି, ଗୋଇଠି ଅଛି, ଗୋଇଠି ଫ୍ଲୋରକୁ ଟଚ୍ କରିବା ଦରକାର। ଏବଂ ଆମ ଗୋଡ଼ କୌଣସି ଜାଗାରେ ଯେମିତି ଆଣ୍ଠୁ ପାଖରୁ ବଙ୍କା କରିଦେଉ, ବଙ୍କା କରିବା ନାହିଁ। ଆମେ ବେଳେବେଳେ କ'ଣ ହୁଏ, 90 ଡିଗ୍ରୀ କରିବା ଯେଉଁ ମୁଣ୍ଡ ଭିତରେ ପଶିଗଲା ଯେ ଶରୀରଠୁ 90 ଡିଗ୍ରୀ ରହିବ, ସେତେବେଳେ ଆମେ ଆଣ୍ଠୁ ଭାଙ୍ଗିଦେଉ। 90 ଡିଗ୍ରୀ କରିବାର ଅଛି ନାହିଁ, ଯେତିକି ଉଠୁଛି ସେତିକି ଆମକୁ ଉଠେଇବା ଦରକାର। ତାପରେ ଆସ୍ତେ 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 ଯେତେବେଳେ ଆମେ ଅଭ୍ୟାସ କରି ଚାଲିବା, ସେତେବେଳେ ଆସ୍ତେ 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 ତା ଭିତରେ ନମନୀୟତା ଆସିବ ବା ଫ୍ଲେକ୍ସିବିଲିଟି ଆସିବ ଏବଂ ସେ ଆସ୍ତେ ଆସ୍ତେ 90 ଡିଗ୍ରୀ। ଯେ ଜଣେ ବୟସ୍କ 70-80 ବର୍ଷ, ହିପ୍ରେ ପ୍ରୋବ୍ଲେମ୍ ଅଛି, ନିରେ ପ୍ରୋବ୍ଲେମ୍ ଅଛି, ହଠାତ୍ ସେ ଉଠେଇ ପାରିବେନି। ଯେତିକି ଉଠୁଛି ସେତିକି ଉଠେଇବା ଦରକାର।
ସେ ଯୋଗୁଁ ଯେତେ ପିଲାବେଳ ଅଭ୍ୟାସ କରିବ ସେତେ ସୁବିଧା।
ସେତେ ଯେ କିଛି ହେଲା ପୂର୍ବରୁ ଯାହା କହିଲି ଯେ ଯୋଗ ଯୋଗୀ ପାଇଁ, ତେଣୁ ରୋଗୀ ହେଇକି ଯୋଗ ଅଭ୍ୟାସ କରିବା ପୂର୍ବରୁ ଯୋଗୀ ହେଇକି ଯୋଗ ଅଭ୍ୟାସ କରିବା ଦରକାର। ସୁସ୍ଥ ଶରୀର ଥିବାବେଳେ ଯୋଗ ଅଭ୍ୟାସ କରିବା ଦରକାର। ବହୁତ ସମୟରେ ବହୁତ ଜଣ ପ୍ରଶ୍ନ କରନ୍ତି ଯେ ଇଏ ତ ବୟସ ନୁହେଁ ଧର୍ମ, କର୍ମ, ମନ୍ତ୍ର ଏସବୁ ଉଚ୍ଚାରଣ କରିବା ପାଇଁ। ଏମିତି ଗୋଟେ ଘଟଣା ବି ହେଇଛି, ଯେତେବେଳେ ଯୁବକ ଅବସ୍ଥା, ଯେତେବେଳେ ପଢ଼ିବା କଥା, ଯେତେବେଳେ ସଂସାର କଥା ଚିନ୍ତା କରିବା କଥା, ଯେତେବେଳେ ଅର୍ଥ ଉପାର୍ଜନ କରିବା କଥା, ସେ ସମୟରେ ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ। ସେ ସମୟରେ ଜଣେ ବୟସ୍କ ଲୋକଙ୍କର ପ୍ରଶ୍ନ ଥିଲା ଯେ ଏଇଟା କ'ଣ ବୟସ ଆଧ୍ୟାତ୍ମିକତାକୁ ପଶିବା ପାଇଁ? ଏବଂ ଏମିତି ବହୁତ ଗୁଡ଼ିଏ ପ୍ରଶ୍ନର ବାଣ, ଯାହା ଏବେ ବି ଯଦି ସାଧାରଣ କି ଛୋଟ ପିଲାଟି ଯଦି ଯୋଗ କିମ୍ବା ଧର୍ମ ପୂଜା ପାଠ ଆ ଭିତରେ ଯଦି ସଂଶ୍ଳିଷ୍ଟ ହୋଇଯାଏ, ତାହେଲେ କେହି ନହେଲେ ପ୍ରଥମେ ତାଙ୍କ ସାଙ୍ଗସାଥିମାନେ ଆଗ ଥଟ୍ଟା କରନ୍ତି, କ'ଣ ବାବାଜୀ ହେଇଯିବ? ଯେ ସମସ୍ତଙ୍କର ଧାରଣା ଯେ ଆଧ୍ୟାତ୍ମିକତାକୁ ପ୍ରବେଶ, ଯୋଗକୁ ପ୍ରବେଶ କେବଳ ଜଣେ ବାବାଜୀ ହେବ, ଜଣେ ଗୃହୀ କରିପାରିବନି, ଜଣେ ସାଂସାରିକ କରିପାରିବନି। ତ ସେ ଯେଉଁ ବୟସ୍କ ଲୋକଙ୍କର ପ୍ରଶ୍ନ ଥିଲା ଯେ ଏଇଟା କ'ଣ ବୟସ, ଏବଂ ତା ସହିତ ବହୁତ ଗୁଡ଼ିଏ ପ୍ରଶ୍ନ। ମୁଁ ଏଇଥିପାଇଁ ପ୍ରସଙ୍ଗ କହୁଛି ଯେ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ସେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାଙ୍କୁ ଦେଖୁଛି ଯେ ତାଙ୍କର ବୟସ ଏତେ ହେଇଯାଇଥିଲା ଯେ ତାଙ୍କର ଦାନ୍ତ ସବୁ ଝଡ଼ି ପଡ଼ିଥିଲା। ଏବଂ ମୁଁ ନିଜକୁ ବଞ୍ଚେଇବା ପାଇଁ ନୁହେଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଜଷ୍ଟିଫାଏଡ଼୍ କରିବା ପାଇଁ ଯେ ଧର୍ମରେ ପଶିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ, କେଉଁ ବୟସରେ ପଶିବା କଥା ତା ନିର୍ଦ୍ଧାରିତ ନିଜେ କରିବା ଦରକାର। ଯେତେବେଳେ ତାଙ୍କୁ କହିଛି ଯେ ଟିକେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣଙ୍କର ବୟସ ହେଇଗଲାଣି, ଆପଣଙ୍କର ବାନପ୍ରସ୍ଥ ଯିବା ସମୟ, ତ ଆପଣ ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ। ତ ଠିକ୍ ଅଛି, ମୁଁ ଆଜିଠୁ ଏ ବୟସରେ ଯଦି ମୋର ଆ ଭିତରୁ ପ୍ରବେଶ ଉଚିତ ନୁହେଁ, ମୁଁ ପଛକୁ ଫେରିଯିବି, କିନ୍ତୁ ଆପଣ ପ୍ରବେଶ କରନ୍ତୁ ଏବଂ ପ୍ରଥମେ ଆପଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଉ ଯେତେବେଳେ ସେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ, ଅଧେ ଶବ୍ଦ ବାହାରିଗଲା, ଉଚ୍ଚାରଣ ସଠିକ୍ ହେଲାନି। ତ ସେତେବେଳେ ମୁଁ ତର୍କ ତାଙ୍କ ସାଙ୍ଗରେ କରିଥିଲି ଯେ ମନ୍ତ୍ରର ପ୍ରଥମ ଲକ୍ଷ୍ୟ ଉଚ୍ଚାରଣ ସିଦ୍ଧି। ତ ଏଇଟା କ'ଣ ଠିକ୍ ସମୟ ଆଧ୍ୟାତ୍ମିକତାରେ ପଶିବା ପାଇଁ? ଯେତେବେଳେ ତମର ଉଚ୍ଚାରଣ ଅଶୁଦ୍ଧି ହେଇଯାଇଛି, ସେତେବେଳେ ତମେ ପଶିବା ଦରକାର ନା ଉଚ୍ଚାରଣ ଶୁଦ୍ଧିରୁ ପଶିବା ଦରକାର?
ଆଜ୍ଞା।
ତେଣୁ ଯାହା ଯୋଗର କଥା, ଯେତେବେଳେ ଆମେ ଭଗବାନଙ୍କୁ ବା ଠାକୁରଙ୍କୁ ହଉ ବା ଆମଠୁ ଯେଉଁମାନେ ଗୁରୁ ଗୁରୁଜନ ହୁଅନ୍ତୁ, ଯେତେବେଳେ ଆମେ ତାଙ୍କୁ କିଛି ଦଉ, ଖାଇବାକୁ ହଉ, ପିନ୍ଧିବାକୁ ହଉ, ଲଗେଇବା ପାଇଁ ହଉ, ଆମେ ବ୍ୟବହାର ନ କରିକି ଦଉ, ଅକ୍ଷତ ଅବସ୍ଥାରେ ଦଉ। ଆମେ ଅଇଁଠା କରିକି କେବେ ଗୁରୁ ଗୁରୁଜନମାନଙ୍କୁ ଦଉନି। ଠିକ୍ ସେମିତି ଯେତେବେଳେ ଆମେ ଶରୀର ସମର୍ପଣ କରୁଛେ ଭଗବାନଙ୍କ ପାଖରେ, ତ ଅକ୍ଷତ ଅବସ୍ଥାରେ ହିଁ ସମର୍ପଣ କରିବା ଦରକାର। ତେଣୁ ତାରୁଣ୍ୟ ବା ତରୁଣ ଅବସ୍ଥା ହେଉଛି ସଠିକ୍ ଅବସ୍ଥା, ଯେଉଁଠି ଆମେ ସମର୍ପିତ ହେଇପାରିବା।
ଆମକୁ ଆଧ୍ୟାତ୍ମିକତା ଭିତରେ ପ୍ରବେଶ ବା ଆଧ୍ୟାତ୍ମିକତା ରାସ୍ତାରେ ଯିବାର ଅର୍ଥ ନୁହେଁ ଯେ ଅନ୍ୟ ବୃତ୍ତିକୁ ଛାଡ଼ିବା। କାହିଁକି ନା ଆଧ୍ୟାତ୍ମିକ ଜ୍ଞାନ ମୁଣ୍ଡ ସହିତ ବା ମାନସିକ ଶରୀର ସହିତ ଜଡ଼ିତ। ସେଥିପାଇଁ ଠାକୁର ତିନିଟା ଶରୀର ଦେଲା ଆମକୁ, ଯେ ଯେତେବେଳେ ଆମେ ପାଠ ନ ପଢ଼ିଛେ, ଅକ୍ଷର ଶିଖିନେ, ସେତେବେଳେ ଆମେ ଶବ୍ଦ ସୃଷ୍ଟି କରୁଛେ। ଯେଉଁ 4 ବର୍ଷର ପିଲାଟି ସେ ପାଠ ପଢ଼ିନି, ଆଲଫାବେଟ୍ କ'ଣ ସେ ଲେଖି ଜାଣେ, ଅକ୍ଷର ଲେଖି ଜାଣେ, କିନ୍ତୁ ସେ ଶବ୍ଦ କହୁଛି, ବାକ୍ୟ କହୁଛି। କେମିତି ନା ଶୁଣିକି। ଯେ ଯେଉଁ ଶୁଣିକି ମନ ରଖିଲା, କେଉଁ ଶରୀର ତାର କାମ କଲା? ତ ସେଠି ଆସୁଛି ଜ୍ଞାନମୟ ଶରୀର। ତେଣୁ ସେଠି ସେ ଜ୍ଞାନମୟ ଶରୀରରେ ସେ ତାକୁ ଗ୍ରହଣ କରୁଛି ଏବଂ ତାକୁ ପ୍ରକାଶ କରୁଛି। ଯେତେବେଳେ ଆମେ ଯେଉଁ କହିଲେ ଯେଉଁ ଆଧ୍ୟାତ୍ମିକତାର ପ୍ରବେଶ, ଆଧ୍ୟାତ୍ମିକତାରେ ଆମର ଏଇ ଯେଉଁ ପାର୍ଥିବ ଶରୀର ବା ଅନ୍ନମୟ ଶରୀରର କୌଣସି ପ୍ରଭାବ ନଥାଏ, ମନୋମୟ ଶରୀର। ତ ମାନସିକ ସ୍ତରରେ ଆମେ ପୂଜା ପାଠ ହଉ, ଧର୍ମ ହଉ, ଆଧ୍ୟାତ୍ମିକ ଚେତନା, ଆମେ ସବୁବେଳେ କହେ ଆଧ୍ୟାତ୍ମିକ ଚେତନା। ତ ଚେତନା କେଉଁ ଶରୀର ସହିତ ସମ୍ପର୍କିତ ନା ମନୋମୟ ଶରୀର ସହିତ ସମ୍ପର୍କିତ। ଏବଂ ଏଇ ଯେଉଁ ଆମେ ବୃତ୍ତି କରୁଛେ ବା ସଂସାର ଭିତରେ ରହିବା ପାଇଁ, ପରିବାରକୁ ସୁରକ୍ଷା ଦେବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ, ନିଜର ସ୍ୱ ଉପାର୍ଜନ କରିବା ପାଇଁ, ଏସବୁ ବୃତ୍ତି। ଏବଂ ଏ ବୃତ୍ତି କାହା ସହିତ ଜଡ଼ିତ? ଅନ୍ନମୟ ଶରୀର ସହିତ ଜଡ଼ିତ। ଯଦି ପାତ୍ର ଭିନ୍ନ, ଯଦି କାର୍ଯ୍ୟ ଆମେ କରୁଛେ ଆଧ୍ୟାତ୍ମିକତାର, ତାହେଲେ ସିଏ ଯଦି ପାତ୍ର ଭିନ୍ନ, ରହିବାର ଜାଗା ଭିନ୍ନ, ତାହେଲେ କେବେ ଆମର ଅନ୍ନମୟ ଶରୀର ଉପରେ ତା'ର ପ୍ରଭାବ ନଥାଏ। ତେଣୁ ଜଣେ ଯଦି ଆଧ୍ୟାତ୍ମିକ ଜଗତକୁ ଯାତ୍ରା କରୁଛି, ଯେ ତା'ର ଶେଷ ନିର୍ଯାସ ନୁହେଁ ଏଇଆ ଯେ ସେ ଗୃହତ୍ୟାଗୀ ହେଇଥିବ, ସନ୍ନ୍ୟାସ ହେଇଯିବ, ଇଏ ତା'ର ଶେଷ ନିର୍ଯାସ ନୁହେଁ। ଛାଇକି ଦେଖିଲେ ନାଚିଲେ ମା ମାନେ ବିଗିଡ଼ନ୍ତି, କୁହନ୍ତି ଯେ ଡାହାଣୀ ଲାଗିଯିବ ବା ତୋ ଦେହ ନିଜ ଛାଇ ଦେଖ।
ନିଜ ଛାଇକୁ ଦେଖିବା କଥା।
ଏବଂ ଯେଉଁଠି କୃଷ୍ଣଙ୍କୁ ବି ବାରଣ କରିଛନ୍ତି ତାଙ୍କ ମା ଯେ ଛାଇକି ଦେଖିକି ନାଚେ ନାହିଁ, କିନ୍ତୁ ତା ପଛର ବିଜ୍ଞାନ ହେଉଛି ଯେ ଯେତେବେଳେ ଜଣେ ଛାଇକି ଦେଖେ, ଛାଇକି ଅବଜର୍ଭ କରେ, ସେ ଯୋଗ ଆମେ ଯେଉଁ କହିଥିଲେ ଯେ ଛାୟା ସାଧନା, ଯାହା ମହାପୁରୁଷ ସେ ଅଚ୍ୟୁତ ଲେଖିଛନ୍ତି ଯେ ଅବଚେତନ ମନରେ ତା ଭିତରେ ଗୋଟେ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟପଣ ଆସିଯାଏ, ଯେଉଁଥିପାଇଁ କହୁଥିଲେ ନିଜ ଛାଇକି ଦେଖିବ ନାହିଁ। ତ ବାପା ମା ଚାହାନ୍ତି ଯେ ପିଲାଟି ବାପା ମାଙ୍କର ହେଇକି ରହୁ ଏବଂ ସିଏ ଯେଉଁ ପ୍ରକାର ଚାହୁଁଛନ୍ତି ସେଇ ସ୍ୱପ୍ନରେ ଯାଉ, ଏବଂ ହେବା ଉଚିତ ବି। କିନ୍ତୁ ଆଧ୍ୟାତ୍ମିକ ଚେତନାରେ ଯଦି ଯିବେ, ତାହେଲେ ଯାହା ବାପା ମା ଚାହୁଁଛନ୍ତି ତାଠୁ ଉନ୍ନତ ସ୍ତରରେ ପିଲାଟି ହେବ, ଅନୁନ୍ନତ ସ୍ତରର ହେବନି। ତ ଆଧ୍ୟାତ୍ମିକ ଚେତନାରେ ଯଦି କିଏ ଯାତ୍ରା କରୁଛି ବା ଯାତ୍ରା ନ କରୁଥିଲେ, ଆପଣ ତାକୁ ଯାତ୍ରା କରାନ୍ତୁ। ମନ୍ତ୍ରର ଯେଉଁ ଅଭ୍ୟାସ ଅଛି, ଯୋଗର ଅଭ୍ୟାସ ଅଛି, କାରଣ ଆଚରଣ ଶୁଦ୍ଧି ସେତେବେଳେ ହେବ ଯେତେବେଳେ ଉଚ୍ଚାରଣ ଶୁଦ୍ଧି ହେବ।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ମୁଁ କୁହେ ଅନେକ ସମୟରେ ଯେ ଗୁରୁଜୀଙ୍କର ଗୋଟେ ଗୋଟେ ଲାଇନ୍ ମୋର ବ୍ୟକ୍ତିଗତ ଭାବରେ ବହୁତ ପସନ୍ଦ। ମନ୍ତ୍ର ସମସ୍ତେ ଉଚ୍ଚାରଣ କରନ୍ତି, କିନ୍ତୁ ସେ ଯେଉଁ ଉଚ୍ଚାରଣରେ ସ୍ପଷ୍ଟ ଯେଉଁଟା ରହିବା ଦରକାର, ସେଇଟା ହେବା ଦରକାର ବୋଲି ସମସ୍ତେ ଜାଣିନଥାନ୍ତି। ତ ଏମିତି ଅନେକ କଥା ଜାଣିବା, କିନ୍ତୁ ସମୟ ହେଇଛି ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ସୁନ୍ଦର କଥା ଆପଣମାନେ ଶୁଣୁଥିଲେ ଯେ ଆଧ୍ୟାତ୍ମିକତାର ଅର୍ଥ କାହା ପାଇଁ କ'ଣ, କିଏ କ'ଣ ବୁଝେ, କିନ୍ତୁ ତା ଦ୍ୱାରା କ'ଣ ଲାଭ ହୋଇଥାଏ ସେଇଟା ସମସ୍ତେ ବୁଝିବା ଦରକାର। କିନ୍ତୁ ଅନେକ ଜଣ କିଛି ବୁଝିବାକୁ ଚାହୁଁଛନ୍ତି, ଆପଣଙ୍କଠୁ କିଛି ଜାଣିବାକୁ ଚାହୁଁଛନ୍ତି। ଦେଖିବା, ଏଇ ଚିଠି ଆସିଛି ସାଲେପୁରରୁ। ଚିଠିଟିକୁ ଲେଖିଛନ୍ତି ଭାଗ୍ୟଧର ଦାସ। ଲେଖିଛନ୍ତି, ଜୟ ଗୁରୁଦେବ ଗୁଡେ ଦିଦି, ଆପଣଙ୍କୁ ନମସ୍କାର, ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ଯେ ତାଙ୍କର ଦେହରେ ଚର୍ମ ଉଙ୍କୁଣି ହେଉଛି, ଗତ 3 ମାସ ଧରି କ'ଣ ପାଇଁ ହେଉଛି ସେ ଜାଣିନାହାନ୍ତି, କେମିତି ଏଇ ପ୍ରଭାବରୁ ସେ ବଞ୍ଚିବେ? ତଳପାଦରେ ଛୋଟ ଛୋଟ ଛିଦ୍ର ହୋଇଯାଇଛି, ଗତ 1 ବର୍ଷ ହେବ ଏହା ହେଉଛି, ଦୂର ହେଉନାହିଁ। ତାଙ୍କର ଉଚ୍ଚତା ହେଉଛି 5 ଫୁଟ 4 ଇଞ୍ଚ, ହେଲେ ସେ ଚାହୁଁଛନ୍ତି ତାଙ୍କର ଆହୁରି ଉଚ୍ଚତା ବଢ଼ିବା ପାଇଁ କ'ଣ କରିବା ଦ୍ୱାରା ଉଚ୍ଚତା ବଢ଼ିପାରିବ? ତାଙ୍କ ବାପାଙ୍କର ହାଇଟ୍ ବି କମ୍ ସେ ଲେଖିଛନ୍ତି, 5 ଫୁଟ 2 ଇଞ୍ଚ, ମାଆଙ୍କର 4 ଫୁଟ 8 ଇଞ୍ଚ, ବୟସ ତାଙ୍କର 20।
ବହୁତ ଗୁଡ଼ିଏ ପ୍ରଶ୍ନ ଏମିତି ଆସେ ଯାହାର ଉତ୍ତର ଦେବା ବି ଟିକେ କଷ୍ଟ ଲାଗେ। କାହିଁକି ନା ଭିତରେ ଆସ୍ପିରେସନ୍ ଅଛି, ଆସ୍ପୃହା ଅଛି ଉଚ୍ଚତା ବଢ଼ିବା ପାଇଁ। କିନ୍ତୁ ଯାହା ଶରୀର ବିଜ୍ଞାନ କହୁଛି ଯେ ସେ ବୟସ ଟପିଗଲେଣି ଯେଉଁ ବୟସରେ ତାଙ୍କର ଉଚ୍ଚତା ବଢ଼ିବା କଥା।
20 ବର୍ଷରେ ପହଞ୍ଚିଲେଣି।
ଯଦି ସେ 12ରୁ 14 ବର୍ଷ ଭିତରେ ଥାନ୍ତେ ଯେ ବର୍ତ୍ତମାନ ଅନ୍ୟମାନେ ବି ଦେଖୁଛନ୍ତି, ଯେଉଁମାନେ ଏଇ ଉଚ୍ଚତାକୁ ନେଇକି ଦୁଃଖିତ, ଯଦି 12ରୁ 14 ବର୍ଷ ବୟସ, ତେବେ ତାଡ଼ାସନ କରିବା ନିତ୍ୟାନ୍ତ ଆବଶ୍ୟକ। ଉଚ୍ଚତା ବୃଦ୍ଧିର ସବୁଠୁ ଉତ୍ତମ ଯୋଗ, ଉତ୍ତମ କ୍ରିୟା। ଯଦି ଜଣେ ତାଡ଼ାସନ କରୁଛି, ନିଶ୍ଚିନ୍ତ ଭାବରେ ଉଚ୍ଚତା ବୃଦ୍ଧି ହେବ। ଦ୍ୱିତୀୟ, ଯଦି ଆମେ ଗାଁ ଗହଳି, ଓଡ଼ିଶା ମାଟିର ଗାଁ ଗହଳି କଥାକୁ ଯିବା, ସବୁ ଗାଁ ଗହଳି ପ୍ରାୟ ଗଢ଼ି ଉଠିଥିଲା ନଦୀ କୂଳରେ। ଏବଂ ମା ମାନେ ଯେତେବେଳେ ଗାଧେଇବାକୁ ଯାଆନ୍ତି, ସେତେବେଳେ ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି ଏବଂ କୁହନ୍ତି, ନଈରେ ତୁ ଏକା ଗାଧେଇବୁନି, ପାଣିରେ ଇଏ ହେବୁ। କିନ୍ତୁ ତା ପଛରେ, ପ୍ରଚ୍ଛଦ ପଟରେ ଆଉ ଗୋଟେ ମହତ୍ ଉଦ୍ଦେଶ୍ୟ ଥାଏ, ସେଇଟା ହେଉଛି ତାଙ୍କୁ ପହଁରା ଶିଖେଇବା। ଏବଂ ପହଁରିବା ହେଉଛି ଗୋଟେ ଏମିତି କଳା ଯାହା ଉଚ୍ଚତା ବୃଦ୍ଧି କରାଏ। ତ ଯେଉଁ ପିଲାମାନେ, ଯେଉଁ ବାପା ମା ମାନେ ଚିନ୍ତିତ ପିଲାମାନଙ୍କର ଉଚ୍ଚତାକୁ ନେଇକି, ଯଦି ନଈ ନାହିଁ, ଏବେ we are in modern age ଯେ ପ୍ରାୟ ସବୁଠି ସୁଇମିଂ ଟ୍ରେନିଂ ଦିଆହେଉଛି, and that too they adjusting the time. ସେମାନେ ସେମାନଙ୍କର ସମୟ ବି ଖାପ ଖୁଆଉଛନ୍ତି ଯେ କୌଣସି ସ୍କୁଲର ଛୁଟି ସମୟରେ ସେମାନେ ଶିଖଉଛନ୍ତି ପହଁରିବା। ତେଣୁ ପହଁରିବା ପାଇଁ ଛାଡ଼ନ୍ତୁ, ପହଁରିବାରେ ଉଚ୍ଚତା ବୃଦ୍ଧି ହେବ। କିନ୍ତୁ ଯାହା ଲେଖିଛନ୍ତି ଯେ ତାଙ୍କ ଉଚ୍ଚତା ବିଷୟ, ସେ ଉଚ୍ଚତା ପାଇଁ କିଛି କରିହେବ ନାହିଁ, କିନ୍ତୁ ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତା ଦବି ନଯାଉ। ଏବେ ବି ସମୟ ଅଛି, କାରଣ ଯଦି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଇଏକୁ ଯିବୁ ଯେ ମେଡ଼ିକାଲ ସାଇନ୍ସ ଏଇଆ କହିଲା, କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ଅବଜରଭେସନ୍ ଯେ 22 ବର୍ଷ ପର୍ଯ୍ୟନ୍ତ ଆମର ମସଲ୍ ଏବଂ ବୋନ୍ର ଡେଭଲପମେଣ୍ଟ ହୁଏ। ତ ସେ କହିଲେ, ତୁମେ ଯାହା କରୁଛ କର ନ କର, 22 ବର୍ଷ ପର୍ଯ୍ୟନ୍ତ ତୁମେ ଫୁଟବଲ ଖେଳ। ମାନେ ଇଏ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। ଆମେ ଆ ପୂର୍ବରୁ ଚର୍ଚ୍ଚା କରୁଥିଲେ ଆଧ୍ୟାତ୍ମିକତାକୁ ନେଇକି। ସ୍ୱାମୀଙ୍କର ଏମିତି ସ୍ୱାମୀଜୀଙ୍କର ବହୁତ କାହାଣୀ ଅଛି ଯେ ସାଧାରଣ ସାଂସାରିକ ଜୀବନଯାପନ, ଯେ ଏତେ ବଡ଼ ସ୍ୱାମୀ ଯେ ଯାହାଙ୍କ ପାଖରେ ଜ୍ଞାନର ଭଣ୍ଡାର, ସିଏ ବି କେମିତି ସରଳ ଭାବରେ ସାଂସାରିକ ଜୀବନ ଯାପନ କରୁଥିଲେ, ତାର ପ୍ରମାଣ ବି ସେ ବହୁ ଜାଗାରେ ଦେଇଛନ୍ତି। ତେଣୁ 22 ବର୍ଷ ପର୍ଯ୍ୟନ୍ତ ବୟସ ଅଛି, ଯଦି ସେ ଝୁଲି ପାରନ୍ତି, ବର୍ତ୍ତମାନ ତ କହିବିନି ଫୁଟବଲ ଖେଳିବାକୁ କାଳେ କ୍ରାମ୍ପ ହେବ, ବୟସ ହେଲାଣି, ତ ଝୁଲି ପାରନ୍ତି। ଯେ ଚର୍ମ ଉଙ୍କୁଣି କଥା କହିଥିଲେ, ଯେଉଁଟାକି ପ୍ରାୟ ଏବେ ଓଡ଼ିଶାରେ ଲୋପ ପାଇଲାଣି, ବହୁତ ଗୋଟେ ରେୟାର ଡିଜିଜ୍ ହେଇକି ଅଛି। ଯେମିତି ବହୁ ଆଗରୁ ଯଦି ଗାଁ ଗହଳିରେ ଚଳିଥିବ, ତାହେଲେ ଗାଁରେ ଦୁଇଟି ମୁଖ୍ୟ ପ୍ରୋବ୍ଲେମ୍ ଥିଲା, ଏବେ ତ ମଶାର ହେଇଛି, ଆଗରୁ ଓଡ଼ସ ଆଉ ଚମ ଉଙ୍କୁଣି, ଏ ଦୁଇଟା ମେଜର ପ୍ରୋବ୍ଲେମ୍ ଥିଲା।
ଓଡ଼ସ କଥା ମୁଁ ଜାଣିଛି, ଚର୍ମ ଉଙ୍କୁଣି ମୁଁ ଜାଣି।
ସେଇଟା ହୁଏ ଯେତେବେଳେ ଆମର ନିଜ ଶରୀରକୁ ଆମେ ସଫା କରି ନ ରଖିପାରୁ। ଏବଂ ବେଳେବେଳେ ଆମର ଯେଉଁ ଏଇ ଚମ ଉଙ୍କୁଣିକୁ ନେଇକି ଲୋକ କଥା ବା ଲୋକ ପ୍ରବାଦ ଅଛି, ପ୍ରାୟ କୁହନ୍ତି ଯେ ଯେତେବେଳେ ସମୟ ଖରାପ ପଡ଼େ ସେତେବେଳେ ଚମ ଉଙ୍କୁଣି ହୁଏ। ଏବଂ ସିଏ ତାକୁ ଗୋଟେ ଆଷ୍ଟ୍ରୋଲୋଜି ମୋଡ଼ରେ କହିଦେଲେ, କିନ୍ତୁ କହିବାର ତାତ୍ପର୍ଯ୍ୟ ଅଛି ଯେ ଯେତେବେଳେ ଶରୀରର କୌଣସି ବ୍ୟାଧିଗ୍ରସ୍ତ ହୁଏ ବା ଶରୀର ଦୁର୍ବଳ ହୁଏ, ସେତେବେଳେ ଏହି ପ୍ରକାର ରୋଗ ଦେଖାଯାଏ। ତ ବର୍ତ୍ତମାନ ଯାହା ଚିକିତ୍ସା ବିଜ୍ଞାନରେ ଆ ପାଇଁ ବହୁ ଗୁଡ଼ିଏ ଔଷଧ ଅଛି ଯେ ଔଷଧ ବ୍ୟବହାର କରିପାରିବେ। ଯେହେତୁ ଆମେ ଗୋଟେ ମନ୍ଥନ କାର୍ଯ୍ୟକ୍ରମ, ସେ ଜାଗାରେ କୌଣସି ଔଷଧର ନାଁ ନେବା ବି ଅନୁଚିତ, କାରଣ ଯାହା କାମ ଆମର ଭେଷଜ ବିଜ୍ଞାନୀମାନଙ୍କର ବା ଡାକ୍ତର ବନ୍ଧୁମାନଙ୍କର, ସେମାନେ ଚିକିତ୍ସା କରିବେ, ସେମାନଙ୍କ ପାଖକୁ ଯାଆନ୍ତୁ। ଯଦି ପ୍ରାକୃତିକ ଚିକିତ୍ସା ପାଇଁ ଆସିବେ, ଯେ ସବୁଠୁ ଚିକିଟା ମାଟି, ଯେତେ ପତଳା ଚିକିଟା ମାଟି ହେଇଥିବ, ମାଟିର ଲେପ ଦିଅନ୍ତୁ ସମ୍ପୂର୍ଣ୍ଣ ଶରୀରରେ ଏବଂ ତାକୁ ଛାଡ଼ିବେ ଅଧଘଣ୍ଟା ପର୍ଯ୍ୟନ୍ତ, ଶୁଖିବା ପର୍ଯ୍ୟନ୍ତ, ଏବଂ ତାପରେ ସେ ଗାଧେଇବେ। ଯଦି ଏମିତି ଲଗାତାର ସେ 7 ଦିନ କରନ୍ତି, ଯେଉଁ ରୋଗ କଥା କହିଛନ୍ତି ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ। କିନ୍ତୁ ମୋ ଯାହା ବ୍ୟକ୍ତିଗତ ମତ, ଭେଷଜ ବିଜ୍ଞାନ ଅନୁସାରେ ବା ଡାକ୍ତରୀ ଚିକିତ୍ସା କରାଇବା ନିହାତି ଆବଶ୍ୟକ, କାରଣ ଏଇସବୁକୁ ଫର୍ଦର ଡେଭଲପ୍ ନ ହେବା ପାଇଁ, ଯେତେବେଳେ ଏ ରୋଗ ପଳେଇବ ଆଉ ଥରେ ନ ହେବା ପାଇଁ ସେ ଚିକିଟା ମାଟିର ବ୍ୟବହାର କରିପାରନ୍ତି।
କିନ୍ତୁ ତାଙ୍କ ପାଦରେ ବି ଗୁରୁଜୀ ଯେଉଁ ଛିଦ୍ର ହେଇଛି, ବର୍ଷେ ହେଲା ସେ ଫିଲ୍ କରୁଛନ୍ତି, କ'ଣ ପାଇଁ ହୁଏ ସେମିତିଆ?
ଦୁଇଟି କାରଣ ଅଛି ଯେଉଁଥିପାଇଁ ପାଦର ଯେଉଁ ତଳ ଚମ ଆସେ ତା ଦେହରେ ଛିଦ୍ର ହୁଏ। ଗୋଟେ ହେଉଛି ନିଜ ଝାଳ ପାଇଁ ବା ସ୍ୱେଟିଂ ଫିଟ୍ସ,
ଜଣଙ୍କର ପାଦରୁ ବହୁତ ଝାଳ ବାହାରେ।
ପାଦରୁ ଯଦି ଝାଳ। ଦ୍ୱିତୀୟ ହେଉଛି ଯେ ଯଦି ମାଟି ଉପରେ ବହୁତ ଚାଲୁଥିବେ କିନ୍ତୁ ପାଦ ଭଲ ଭାବରେ ସଫା ନ କରୁଥିବେ, ଯାହାକୁ ଆମେ କହୁଛେ ବାଲି ଖାଇଯିବା।
ହଁ ହଁ
ବହୁ ଜାଗାରେ ଯେ ଯେମିତି ଆମେ କହିଲେ ଯେ ଏସିଡ଼ିକ୍ ନେଚର ଥାଏ ମାଟି, ବା ଯଦି ତାଙ୍କର ଘର ପାଖରେ ଲୁଣି ମାଟି ଥିବ, ବା ଯଦି ଯେଉଁ ରାସ୍ତାରେ ଚଳପ୍ରଚଳ ହେଉଛନ୍ତି ମାଟି ରାସ୍ତା ହେଇଥିବ ଏବଂ ଗାଈ ଗୋରୁ ଚଳପ୍ରଚଳ ହେଉଥିବେ, ତାର ଯଦି ପରିସ୍ରା ଥିବ, ସେ ଲୁଣି ଅଂଶରେ ବା ମିଥେନ୍ ଗ୍ୟାସ୍ରେ ବି ପାଦ ତଳିପା ସବୁ କଣା କଣା ହେଇଯାଏ, ଯେମିତି ଚମ ଭିତରୁ ଜାଲି ହେଲା ଭଳିଆ ଲାଗେ, ବଡ଼ ଅଖାଡ଼ୁଆ ଲାଗେ।
ମାଟି,
ତ ସେ ଜାଗାରେ ଯଦି ଏମିତି ଗୋଡ଼ ହେଇଥାଏ ମାଟିରେ ଚାଲି ମାଟିକୁ ବ୍ୟବହାର କରି, ତାହେଲେ ଉଷୁମ ପାଣିରେ ଫିଟିକିରି ପକେଇ ଗୋଡ଼ ଧୋଇପାରିବେ ବା ପଟାସ ପାଣିରେ ଗୋଡ଼ ଧୋଇପାରିବେ, କିନ୍ତୁ ଫିଟକିରି ପାଣିରେ ଧୋଇବାଟା ଭଲ। ଫିଟିକିରି ଉଷୁମ ପାଣି ଯେତିକି ଉଷୁମ ସହିପାରିବେ ତା ଦେହରେ ଫିଟକିରି ପାଣି ଧୋଇଲେ କିଛି ଦିନ ପରେ ସେ ଭଲ ହେଇପାରିବ। ଦ୍ୱିତୀୟ, ଯଦି ତାଙ୍କର ସ୍ୱେଟିଂ ହେଉଥିବ, ଯେ ଯଦି ସ୍ୱେଟିଂ ହେଇକି କରୁଥିବ ତାହେଲେ ସେ ଚପଲ ଯଦି ବ୍ୟବହାର କରୁଛନ୍ତି ତାହେଲେ ଚମଡ଼ା ଚପଲ ବ୍ୟବହାର କିଛି ଦିନ କରିବେ ନାହିଁ, ଲେଦର ରିଆକ୍ସନ୍ ହୁଏ। ଏବଂ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯେତେବେଳେ ରାତିରେ ଶୋଉଛନ୍ତି ସେତେବେଳେ ତେଜପତ୍ର, ଏବେ ତ ପ୍ରାୟ ଆଉ କଞ୍ଚା ମିଳୁନି, ଗଛ କେଉଁଠି ଥିବ ନଥିବ ଖୋଜି ପାରିବେନି, ଶୁଖିଲା ପତ୍ର ବି ହଉ ତାକୁ ରାତିରେ ଭିଜେଇକି ରଖିବେ, ସକାଳୁ ତାକୁ ବାଟିଦେବେ ଯେମିତି ପେଷ୍ଟ ହୁଏ। ସେ ପେଷ୍ଟଟାକୁ ପାଦ ତଳିପାରେ, ଯେମିତି ଆମେ ମାଟି ଲେପ ବା କୌଣସି ଲେପ ଦେଉ, ସେମିତି ପାଦ ତଳିପାରେ ଲେପ ଦେଇଦେବେ, ଛାଡ଼ିଦେବେ ଶୁଖିବା ପର୍ଯ୍ୟନ୍ତ। କାରଣ ସବୁ ଜାଗାରେ ମୁଁ କୁହେ ଯେ ଶୁଖିବା ପର୍ଯ୍ୟନ୍ତ, କାରଣ ଗୋଟେ କେମିକାଲ ରିଆକ୍ସନ୍ ହେବା ପାଇଁ ଗୋଟେ ସମୟ ଦରକାର, ଏବଂ ସେଇ ସମୟ ହେଉଛି ଯେ ଶୁଖିବା ପର୍ଯ୍ୟନ୍ତ, ଶୁଖିଲା ଭିତରେ ସେ ତା'ର କାମ କରେ। ତ ସେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ, ଶୁଖିଲା ପରେ ପାଦକୁ ଟିକେ ଉଷୁମ ପାଣିରେ ପାଦ ଧୋଇଦେବେ। ଆ ଦ୍ୱାରା କ'ଣ ହେବ, ଯେଉଁ ଛିଦ୍ର ଅଛି ତଳେ ସେ ନିଶ୍ଚିନ୍ତ ଭାବରେ ଭଲ ହେବ। ତ ଦୁଇଟା ଚିକିତ୍ସାର ଯାହା କହିଲି ଯେ ଦୁଇଟାରୁ କୌଣସି ପ୍ରକାର ସେ ବ୍ୟବହାର କରିପାରନ୍ତି ବା କୌଣସି ପ୍ରକାର ପ୍ରକ୍ରିୟାକୁ ନିଜର ଆପଣେଇ ପାରନ୍ତି। ଓ ଯେଉଁମାନେ ଦେଖୁଛନ୍ତି ଯାହାର ପାଦ ପ୍ରାୟ ବହୁ ଜାଗାରେ ଅଛି ଯେ ଯେଉଁ ହାର୍ଡ଼ ସ୍କିନ୍ ଅଛି ସେଠି ପ୍ରାୟ ଖାଇଯାଏ, ଯେଉଁମାନଙ୍କର ହେଉଛି ଯେଉଁ ତେଜପତ୍ର କହିଲି, ତେଜପତ୍ର ବାଟିକି ପାଦ ତଳେ ଦେବା ପାଇଁ ଯେ ସମସ୍ତେ ଦେଇପାରିବେ, ଯେଉଁଟାକି ବେଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼।
ଆଜ୍ଞା, ତେବେ ଗୁରୁଜୀ ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି, ଆଜି ଆଉ କଥା ଆମେ ଆଗକୁ ବଢ଼େଇ ପାରିବାନି, ପୁଣି ଥରେ ନୂଆ ଅଧ୍ୟାୟରେ କଥା ହେବା। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, କଥା ସବୁବେଳେ ଅଧାରେ ରହିଯାଏ, ଅନେକ କିଛି କଥା ଜାଣିବାର ଇଚ୍ଛା ଥାଏ, ବୋଧହୁଏ ସେଇଥିପାଇଁ କଥା ଅଧାରେ ଲାଗେ, କିନ୍ତୁ ଆମେ ଆଉ ଥରେ ଆସିବୁ, ଅନେକ କିଛି କଥା ଜାଣିବୁ। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ସିଧାସଳଖ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଚିଠିରେ ଆପଣଙ୍କର ସବିଶେଷ ବିବରଣୀ ସହିତ ଆପଣଙ୍କର ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଦେଖା ହେବ ନୂତନ ଅଧ୍ୟାୟରେ। ରହିଲୁ, ଜୟ ଗୁରୁଦେବ।